ରାସ୍ତାଘାଟ ହେଇଯାଉ କି ସପିଂ ମଲ୍ ହେଇଯାଉ, ଗାଁ ହେଇଯାଉ କି ସହର ହେଇଯାଉ, ରୋଡ ରାସ୍ତା ହେଇଯାଉ, ସବୁଠି କେବଳ ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ବାତ୍ୟା ଆସୁଛି, କ'ଣ ହେବ, କେମିତି ହେବ, କେଉଁ ଜାଗା ବେଶୀ ପ୍ରଭାବିତ ହେବ, କେଉଁ କେଉଁ ଜାଗାରେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ, ଏ ସ୍ଥିତିର ଲୋକ କେମିତି ସାମ୍ନା କରିବେ, ଏ ତମାମ ପ୍ରଶ୍ନ ଲୋକଙ୍କ ମନକୁ ଆସୁଛି। ଦର୍ଶକ ବନ୍ଧୁ, ଆସୁଛି ବାତ୍ୟା ମୋନ୍ଥା। ଏ ସମ୍ପର୍କିତ ଖବର ଆପଣ ଜାଣିଛନ୍ତି। ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ଯାହା ଚର୍ଚ୍ଚା ହେଉଛି। 28 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳ ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବ, ଗଭୀର ଅବପାତରେ ପରିଣତ ହେବ। ଘଣ୍ଟା ପ୍ରତି ପବନର ବେଗ 55ରୁ 65 କିଲୋମିଟର ଏବଂ ଝଟକା ପବନ ବେଗ 75 କିଲୋମିଟର ରହିବ। ଏହା ଅଧିକ ଘନୀଭୂତ ହୋଇ ଆଗକୁ ଗତି କରିବା ସହିତ ଆହୁରି ଶକ୍ତିଶାଳୀ ହେବ। 27 ତାରିଖ ସକାଳେ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହା ବାତ୍ୟାରେ ପରିଣତ ହେବ। ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। ଏହା ଉପକୂଳ ମୁହାଁ ହେବା ବେଳକୁ ପବନର ବେଗ ମଧ୍ୟ ବଢ଼ିବ। ବାତ୍ୟାର ରୂପ ନେବା ପରେ ପରେ ଏହାର ନାଁ ମୋନ୍ଥା ରହିବ। ଦର୍ଶକ ବନ୍ଧୁ, ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଯାହା ଟାଇମିଂ ଦିଆଯାଇଛି ବା ଯେଉଁ ଟାଇମିଂଟି ଅନୁମାନ କରାଯାଇଛି। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା ଅଛି, କିନ୍ତୁ ଏହାର ଗତିପଥ ପରିବର୍ତ୍ତନ ହେଲେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବରୁ ନଜିର ରହିଛି ଗତିପଥ ପରିବର୍ତ୍ତନ ହେବାର। ବାତ୍ୟା ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 27ରୁ 29 ଯାଏ ପ୍ରବଳ ବର୍ଷାର ସମ୍ଭାବନା ଅଛି। 27 ତାରିଖରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ 3ଟି ଜିଲ୍ଲା, କେଉଁ କେଉଁ ଜିଲ୍ଲା? ପୁରୀ ହେଇଗଲା, ଖୋର୍ଦ୍ଧା ଏବଂ ନୟାଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଠିକ୍ ସେମିତି 28ରୁ ବଢ଼ିବ ବର୍ଷାର ପରିମାଣ। 28 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା, କେଉଁ କେଉଁ ଜିଲ୍ଲା ଅଛନ୍ତି? ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏହା ସହିତ ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 29 ତାରିଖରେ ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ସହିତ କଳାହାଣ୍ଡିରେ ଅତି ଭୀଷଣ ବର୍ଷା ହେବାର ଅନୁମାନ କରାଯାଉଛି, ତେଣୁ ଏଠି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, ଏସବୁ ଜିଲ୍ଲା ଯେଉଁ ଜିଲ୍ଲାମାନଙ୍କରେ ୱାର୍ଣ୍ଣିଂ ଦିଆଯାଇଛି ସେଇ ସ୍ଥାନମାନଙ୍କରେ କେବଳ ପ୍ରଭାବ ପଡ଼ିବ ନା ଅନ୍ୟ କୌଣସି ଜିଲ୍ଲାମାନଙ୍କୁ ପ୍ରଭାବିତ କରିପାରେ ଏହି ବାତ୍ୟା? ବାତ୍ୟା କେତେ ସମୟ ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିବ, କେତେ ସମୟ ପର୍ଯ୍ୟନ୍ତ ନିଜର ଶକ୍ତି ଦେଖାଇବ? ପୂର୍ବରୁ ଅନେକ ବାତ୍ୟା ଓଡ଼ିଶା ଦେଖିସାରିଛି, ଏଭଳି କୌଣସି ସ୍ଥିତି ଏଥରକ ସୃଷ୍ଟି ହେବ ନାହିଁ ତ? ଅନେକ ଭୟଙ୍କର ସ୍ଥିତିର ସାମ୍ନା କରିଛନ୍ତି ଓଡ଼ିଶାବାସୀ, ଉପକୂଳବାସୀ, କିନ୍ତୁ ଏବେକାର ସମୟରେ ମୋନ୍ଥାକୁ ନେଇକି ଏଭଳି ଆକଳନ କରାଯିବ କି? ଏବଂ ଯଦି କରାଯାଉଛି, କେଉଁ କେଉଁ ଜାଗାର ଲୋକ ଅଧିକ ସତର୍କ ରହିବା ଉଚିତ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆସୁଛି ମୋନ୍ଥାକୁ ନେଇକି। ସମ୍ଭାବ୍ୟ ବାତ୍ୟା କେଉଁ କେଉଁ ଜାଗାରେ ବେଶୀ ପ୍ରଭାବିତ କରିବ, ବେଶୀ ପ୍ରଭାବ ପକାଇବ, ଏ ପ୍ରଶ୍ନ ଲୋକଙ୍କ ମନକୁ ଆସୁଛି। ଟିକେ ଆମ ଦର୍ଶକଙ୍କୁ ସହଜ ଭାଷାରେ ବୁଝେଇବେ, ବାତ୍ୟା ଠାରୁ, ଲଘୁଚାପ ଠାରୁ ଆରମ୍ଭ କରିକି ବାତ୍ୟା ପର୍ଯ୍ୟନ୍ତ, ଖାସ କରିକି ଡିପ୍ରେସନରୁ ବାତ୍ୟା ପିରିୟଡ଼ ପର୍ଯ୍ୟନ୍ତ କେଉଁ କେଉଁ ଜାଗା ବେଶୀ ପ୍ରଭାବିତ ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ ଆମେ ବାତ୍ୟାର ପ୍ରଭାବ ଦେଖିବାକୁ ପାଇବା ଓଡ଼ିଶା ଉପକୂଳରେ? ସାର୍, ମୋତେ ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବିଶ୍ୱଜିତ ସାହୁଙ୍କ ପାଖକୁ ଆମେ ଯିବା, କିନ୍ତୁ ଏହି ତଥ୍ୟ ଆପଣ ଜାଣିବା ଦରକାର। ଏ ଗୋଟେ ପିରିୟଡ଼ ଅଛି, 27 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପ୍ରଭାବ ବିଭିନ୍ନ ସ୍ଥାନରେ ରହିବ। କେଉଁ ଜାଗାରେ ବେଶୀ ବର୍ଷା ହେବ ଉପକୂଳର, କେଉଁ ଜାଗାରେ କମ୍ ହେବ, କିନ୍ତୁ ସବୁ ଜାଗାରେ ସତର୍କ ରହିବାକୁ ବିଭିନ୍ନ ଜାଗା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଭିନ୍ନ ସମୟ ପାଇଁ ବା ବିଭିନ୍ନ ତାରିଖ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଲୋକ ଯେମିତି ସତର୍କ ରହିବେ। ଆଗତୁରିଆ ଏ ଜାଗାରେ ସରକାର ବି କହିସାରିଛନ୍ତି ଆମେ ପ୍ରସ୍ତୁତ ଅଛୁ, ଆମ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। କିନ୍ତୁ ତାପରେ ବି ଲୋକଙ୍କ ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରୁଥିବ, ତାର ଉତ୍ତର ଆମେ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ପାଇବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ଡିପ୍ରେସନ ଠାରୁ ଆରମ୍ଭ କରିକି ସାଇକ୍ଲୋନ୍ ପର୍ଯ୍ୟନ୍ତ କେତେ ସମୟର ପ୍ରଭାବ ରହିବ, କେଉଁ କେଉଁ ଜାଗା ବେଶୀ ପ୍ରଭାବିତ ହୋଇପାରନ୍ତି?
Hello, hello.
Sir, ମୁଁ ଶୁଣିପାରୁଛନ୍ତି? ସାର୍, ମୁଁ ଶୁଣିପାରୁଛି?
ହଁ, ଆପଣ ଆଉଥରେ କ୍ୱେଶ୍ଚିନ୍ କହିବେ।
ମୋ ପ୍ରଶ୍ନ ଥିଲା ଯେ ଡିପ୍ରେସନରୁ ଆରମ୍ଭ କରିକି ବାତ୍ୟା ପର୍ଯ୍ୟନ୍ତ କେତେ ସମୟର ପ୍ରଭାବ ରହିବ, କେଉଁ କେଉଁ ଜାଗା ବେଶୀ ପ୍ରଭାବିତ ହେବେ?
ଆପଣଙ୍କର ମାଲକାନଗିରି, କୋରାପୁଟ ଏବଂ ଗଜପତି, ରାୟଗଡା ଏବଂ ନବରଙ୍ଗପୁର, ଏଇ ଯୋଉ 5ଟି ଜିଲ୍ଲା ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ରହିଛି, ସେଠି ଆପଣଙ୍କର ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିପାରେ। ଏଇ ଯୋଉ ଅବପାତ ବର୍ତ୍ତମାନ ରହିଛି ଏବଂ ପରେ ବାତ୍ୟାରେ ପରିଣତ ହେବ, ଏହା ପ୍ରଭାବରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବହୁତ ଅଧିକ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଉପକୂଳ ବେଲ୍ଟ ଯଦି ଦେଖିବେ, ଉପକୂଳ ବେଲ୍ଟରେ କେବଳ ଆପଣଙ୍କର ଯୋଉ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। କିନ୍ତୁ ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣ ୱିଣ୍ଡ ସ୍ପିଡ ହୁଅନ୍ତୁ କିମ୍ବା ଆପଣ ବର୍ଷାର ପ୍ରଭାବ ହଉ, ଆପଣ ଦକ୍ଷିଣ ଓଡ଼ିଶାରେ ହିଁ ଦେଖିବାକୁ ମିଳିବ। ବିଶେଷ କରି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ସବୁଠୁ ବେଶୀ ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ। କାରଣ ଆପଣ ଯଦି ଦେଖିବେ, ଆଇଏମଡି ତରଫରୁ ଯୋଉ ଜାରି କରାଯାଇଛି ଟ୍ରାକ୍, ସେ ଟ୍ରାକରୁ ମଧ୍ୟ ଜଣାପଡୁଛି ଆପଣ ଯେତେବେଳେ କାକିନାଡା ପାଖରେ ସେ କ୍ରସ୍ କରି ଟିକେ ରିକର୍ଭ କରୁଛି, ଆପଣ ମାଲକାନଗିରି ଏବଂ ଯୋଉ କୋରାପୁଟର ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଦେଖି ସେ ତାର ମୁଭମେଣ୍ଟ ରହିପାରେ, ଯାହା ପ୍ରଭାବରେ ଆମର ଯୋଉ ମାଲକାନଗିରି କୋରାପୁଟର ଅଞ୍ଚଳ ରହିଛି, ସେଠି ମଧ୍ୟ ଆପଣଙ୍କର 60ରୁ 70 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 80 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଯିବାର ସମ୍ଭାବନା ରହୁଛି 29 ତାରିଖ ଆମେ ଯଦି ଦେଖିବା ଅର୍ଲି ମର୍ଣ୍ଣିଂ ଟାଇମରେ। ତା ସହିତ ଆପଣ ଯଦି ଦେଖିବେ, ଯେହେତୁ ପାହାଡିଆ ଅଞ୍ଚଳ ରହିଛି ଦକ୍ଷିଣ ଓଡ଼ିଶାର ଯୋଉ ବେଲ୍ଟ ଆମକୁ କହିଲି କି ମାଲକାନଗିରି ହଉ, କୋରାପୁଟ, ତା ସହିତ ଗଜପତି, ରାୟଗଡା ଏବଂ ନବରଙ୍ଗପୁର, ଏଇ ବେଲ୍ଟରେ ଆପଣ ଯଦି ଦେଖିଥିବେ, ବହୁତ ସମୟରେ ଆପଣ ଯେତେବେଳେ ବର୍ଷାର ପରିମାଣ ଅଧିକ ଥାଏ, ଆମର ଲ୍ୟାଣ୍ଡସ୍ଲାଇଡ ଇଭେଣ୍ଟ ବହୁତ ଦେଖିବାକୁ ମିଳିଥାଏ। ସେଥିପାଇଁ ଆମେ କହିପାରିବା ଗୋଟେ ଭଲନରେବଲ ସିଚୁଏସନ ରହୁଛି ଦକ୍ଷିଣ ଓଡ଼ିଶା ପାଇଁ। କାରଣ ଆପଣ ଦେଖିଥିବେ, ତିତଲି ସମୟରେ ମଧ୍ୟ ଆମର ପୂର୍ବାନୁମାନ ଥିଲା, ଆପଣ ଆନ୍ଧ୍ରପ୍ରଦେଶରେ ଯେତେବେଳେ ସିଷ୍ଟମ କ୍ରସ୍ କରିଥିଲା, କିନ୍ତୁ ଆପଣ ଓଡ଼ିଶାର ଯୋଉ ଦକ୍ଷିଣ ଭାଗ ରହିଛି, ସେଠି ଯଦିଓ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ଏତେ ପରିମାଣରେ ଡ୍ୟାମେଜ ହବ ବୋଲି ଏକ୍ସପେକ୍ଟେସନ ନଥିଲା। ତେବେ ଯଦିଓ ଯଦି ଦେଖିବେ, ଏଇ ସିଷ୍ଟମଟି ଆପଣଙ୍କର କାକିନାଡା କିମ୍ବା ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ, ଓଡ଼ିଶା ପରିପ୍ରେକ୍ଷୀରେ ତାର ଡାଇରେକ୍ଟ ଇମ୍ପାକ୍ଟ ଯୋଉ ଲ୍ୟାଣ୍ଡଫଲ ରହିଛି ସେମିତି ଦେଖିବାକୁ ମିଳିବ ନାହିଁ। କିନ୍ତୁ ମାଲକାନଗିରି, କୋରାପୁଟ ବର୍ତ୍ତମାନ ବି ଆମେ ଯଦି କ୍ରୁସିଆଲ ଗୋଟେ ଦୁଇଟି ଜିଲ୍ଲା ନେଇକି ଯିବା, ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ରାୟଗଡା, ଏଇ ତିନି ଚାରିଟି ଜିଲ୍ଲା ଆପଣଙ୍କର ବେଶୀ କ୍ରୁସିଆଲ ରହୁଛି ଆପଣଙ୍କର ଇମ୍ପାକ୍ଟ ପଡିବାର। ତେବେ ସେଥିପାଇଁ ସେଠାର ଯୋଉ ଜନସାଧାରଣ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଟିକେ ସଜାଗ ରହିବା ଦରକାର, କାରଣ ମ୍ୟାକ୍ସିମମ୍ ଇମ୍ପାକ୍ଟ ଏଇ ଜିଲ୍ଲା ମାନଙ୍କରେ ହିଁ ଦେଖିବାକୁ ମିଳିପାରେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ବାତ୍ୟାର ବେଶୀ ପ୍ରଭାବ କେବଳ ଦୁଇଟି ଜିଲ୍ଲା ଉପରେ ପଡ଼ିପାରେ, କିନ୍ତୁ ଯଦି ବାତ୍ୟାର ଗତିପଥଟି ପରିବର୍ତ୍ତନ ହେଉଛି, ତାହେଲେ ଆମେ ଆଶଙ୍କା କରି କହିପାରିବା କି କେବଳ ଦୁଇ ନୁହେଁ, ଆଉ ବି କିଛି ଜିଲ୍ଲା ପ୍ରଭାବିତ ହେବେ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି, କେବଳ ଏଇ ଯୋଉ ମ୍ୟାକ୍ସିମମ୍ ଇମ୍ପାକ୍ଟ ମୁଁ କହିଲି, କିନ୍ତୁ ଆପଣ ଯଦି ଦେଖିବେ ବର୍ଷାର ପ୍ରଭାବ ଉପକୂଳ ବେଲ୍ଟରେ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। କାରଣ ଯେତେବେଳେ ସେ ଆଗକୁ ବଢୁଛି, ତାର ଆପଣଙ୍କର ଯଦି ବାହ୍ୟ ବର୍ତ୍ତମାନ ମଧ୍ୟ ସାଟେଲାଇଟ ତଥ୍ୟ ଦେଖିବେ, ବହୁତ ଭଲ ଭାବେ ତାର କନଭେକ୍ସନ, ଯୋଉଟା ଆମେ କହୁଛେ ବାଦଲ ଖଣ୍ଡ ଗୁଡିକ ଏକତ୍ରୀକରଣ, ତା ସେଣ୍ଟର ପାଖାପାଖି ଦେଖିବାକୁ ମିଳୁଛି। ଯାହା ପ୍ରଭାବରେ ଆମେ କହିପାରିବା କି ଯେତେବେଳେ ସେ ଲ୍ୟାଣ୍ଡଫଲ କରିବା ଟାଇମ ପାଖାପାଖି ଆସିବ, ଆପଣଙ୍କର ଆସନ୍ତା କାଲି ରାତି ପରଠାରୁ ଆପଣଙ୍କର ଉପକୂଳ ବେଲ୍ଟ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କର ବର୍ଷାର ପ୍ରଭାବ ଯୋଉ ରହିଛି ଆରମ୍ଭ ହେଇଯିବ। ଉପକୂଳ ବେଲ୍ଟରେ ଯଦି ଆପଣ ଦେଖିବେ, ପବନର ଗତି ବିଶେଷ ରହିବ ନାହିଁ, ଯଦିଓ ସମୁଦ୍ର ଅଶାନ୍ତ ରହିବ। କାରଣ ଆପଣ ଯେତେବେଳେ ନର୍ମାଲି କୌଣସି ସାଇକ୍ଲୋନ କିମ୍ବା ସିଭିୟର ସାଇକ୍ଲୋନ ଫର୍ମେସନ ହେଇଥାଏ, ବଙ୍ଗୋପସାଗର ଯୋଉ ଗୋଟେ 100 କିମ୍ବା 200 କିଲୋମିଟର ଷ୍ଟ୍ରେଚ ରହିଛି, ସେଠି ଆପଣଙ୍କର ସମୁଦ୍ର ଅଶାନ୍ତ ରହିବ ନିଶ୍ଚିତ ଭାବେ। କିନ୍ତୁ ପବନର ଗତି ଯୋଉଟା ରହିଛି ଉପକୂଳ ବେଲ୍ଟରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଯଦି ଦେଖିବା 30 କିମ୍ବା 40 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ 50 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନେ ଯେମିତି ମାଲକାନଗିରି, କୋରାପୁଟ ଏବଂ ଏଇ ଦିଟା ଜିଲ୍ଲାରେ ମ୍ୟାକ୍ସିମମ୍ ଆପଣ ୱିଣ୍ଡ ସ୍ପିଡ 50 କିମ୍ବା 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 70 କିମ୍ବା 80 କିଲୋମିଟର ପ୍ରତି ଘଣ୍ଟା ଯିବାର ସମ୍ଭାବନା ରହୁଛି। ଏବଂ ବର୍ଷାର ପ୍ରଭାବ ଯଦି ଦେଖିବେ, ସବୁଠୁ ବେଶୀ ରହିବ ମାଲକାନଗିରି, କୋରାପୁଟ ଏବଂ ତାପରେ ଯଦି ଦେଖିବେ ଗଜପତି, ରାୟଗଡା ଏବଂ ନବରଙ୍ଗପୁର ଜିଲ୍ଲାରେ ଏବଂ ତା ସହିତ କନ୍ଧମାଳ ଜିଲ୍ଲାରେ ମଧ୍ୟ କିଛି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିବ। ପରବର୍ତ୍ତୀ ସମୟରେ ଯଦି ତାଠୁ କମ ବର୍ଷା ଯଦି ଦେଖିବାକୁ ଯିବା, ମଧ୍ୟମରୁ ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲା, ଯେମିତି ଆପଣଙ୍କର ଉପକୂଳ ବେଲ୍ଟରେ ହେଇଗଲା ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଏଇ ସବୁ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆପଣଙ୍କର ଇମ୍ପାକ୍ଟ ଦେଖିବାକୁ ମିଳିବ।
କିନ୍ତୁ ସବୁଠୁ ବେଶୀ ଯେମିତି ଆପଣଙ୍କୁ କହିଲି କି ଇମ୍ପାକ୍ଟ ଦେଖିବାକୁ ମିଳିବ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଦକ୍ଷିଣ ଓଡ଼ିଶା ଆମେ ଗୋଟେ ଚିନ୍ତାଧାରା ଥାଏ କି ଯୋଉ ଅଞ୍ଚଳରେ ଲ୍ୟାଣ୍ଡଫଲ କରୁଛି ସେଇଠି ହିଁ ଡ୍ୟାମେଜ କରିବ। କିନ୍ତୁ ଚଳିତ ଥର ଯେହେତୁ ସିଷ୍ଟମଟି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ତା ସଂଲଗ୍ନ ଯୋଉ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଅଞ୍ଚଳ ଦେଇ କ୍ରସ୍ କରିବ, ଯେତେବେଳେ ଦକ୍ଷିଣ ଓଡ଼ିଶା ମାଲକାନଗିରିରେ ବହୁତ ବଡ ପରିମାଣରେ ଇମ୍ପାକ୍ଟ ପଡିପାରେ, ଯୋଉଟା ଆମେ ବାରମ୍ବାର ମଧ୍ୟ କହୁଛେ, ସେଇ ଅଞ୍ଚଳ ପାଇଁ ଆପଣଙ୍କର ପ୍ରିକସନାରୀ ମେଜର ନେବା ଦରକାର।
ଶ୍ରୀଯୁକ୍ତ ସାହୁ, ନିକଟ ଅତୀତରେ ହୋଇଥିବା ବାତ୍ୟା ସହିତ ଏହି ବାତ୍ୟାକୁ ଯୋଡ଼ାଯାଇ ପାରିବ କି? ଏଭଳି କୌଣସି ବାତ୍ୟାର କଥା ଆପଣଙ୍କୁ ମନେ ପଡ଼ୁଛି ଯାହାର ସିଷ୍ଟମ ମୋନ୍ଥା ଭଳି ହେଇଥିବ?
ଦେଖନ୍ତୁ, ଆମେ ଯଦି ପାଷ୍ଟ ସାଇକ୍ଲୋନ ହିଷ୍ଟ୍ରି ଦେଖିବା, କେଉଁ ସାଇକ୍ଲୋନର ଇଣ୍ଟେନ୍ସିଟି ସାଙ୍ଗରେ ସମାନ, ଇଣ୍ଟେନ୍ସିଟି ହିସାବରେ ଦେଖିବାକୁ ଗଲେ ଦାନା ଠାରୁ ଟିକେ କମ ରହିବ ୟା ଇଣ୍ଟେନ୍ସିଟି। କିନ୍ତୁ ଆପଣ ଯଦି ଦେଖିବେ, ସବୁ ସାଇକ୍ଲୋନର ଯୋଉ କ୍ଲାସିଫିକେସନ ଅଛି କିମ୍ବା ତାର ନିଜସ୍ୱ ଗୋଟେ ପରିଚୟ ଥାଏ, ସେ କେତେ ପରିମାଣ ଇଣ୍ଟେନ୍ସିଫିକେସନ କରୁଛି। ସେ ଆମେ ପର୍ଟିକୁଲାରଲି କହିପାରିବାନି କି ଏଇ ସିଷ୍ଟମକୁ ଆମେ କାହା ସାଙ୍ଗେ ତୁଳନା କରୁଛେ, କିନ୍ତୁ ଆମେ କହିପାରିବା କି ଏହାର ଯୋଉ ଇଣ୍ଟେନ୍ସିଟି ଅଛି, ଆପଣ ଦେଖିବେ ଆମର ଯୋଉ ଦାନା ସାଇକ୍ଲୋନ ମେ ମାସରେ ଫର୍ମେସନ ହେଇଥିଲା ତାଠୁ ଟିକେ କମ ରହିବ। କିନ୍ତୁ ଆପଣ ଡ୍ୟାମେଜ ଯଦି ଦେଖିବା, ଯେହେତୁ post monsoon cyclone, pre monsoon cyclone ଆପଣଙ୍କର କଣ ହୁଏ ନା ଜଳୀୟ ବାଷ୍ପର ପରିମାଣ ବହୁତ କମ ଥାଏ ଏବଂ ବର୍ଷା ବେଶୀ କରାଏନି, ଯଦିଓ ପବନ ହୋଇଥାଏ। କିନ୍ତୁ ଯେହେତୁ ଏଇଟା ପୋଷ୍ଟ ମନସୁନ ସାଇକ୍ଲୋନ, ଏବେ ମନସୁନ ଆପଣଙ୍କର ଅପସାରଣ କରିଛି, ଆପଣଙ୍କର ବର୍ଷାର ଯୋଉ ବାୟୁମଣ୍ଡଳରେ ଯୋଉ ଜଳୀୟ ବାଷ୍ପର ପରିମାଣ ଅଛି ସେଇଟା ମଧ୍ୟ ଖୁବ ଅଧିକ ରହିଥାଏ, ଯାହା ପ୍ରଭାବରେ ଆମେ କହିପାରିବା ବର୍ଷାର ପରିମାଣ ନିଶ୍ଚିତ ଭାବେ ଏଇ ଯୋଉ ସିଷ୍ଟମରେ ଅଛି ବହୁତ ଅଧିକ ରହିବ ଏବଂ ବହୁତ ଆପଣଙ୍କର ଯୋଉ
ବର୍ଷାର ପରିମାଣ ବହୁତ ଅଧିକ ରହିବ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହୋଇପାରନ୍ତି ଏବଂ ତା ଭିତରେ ମାଲକାନଗିରି ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଇପାରେ, ଆପଣ ଯାହା ବି ସୂଚନା ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।